ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ବର୍ଷା ଦିନ ତ ଆସିଗଲା, ଆପଣମାନେ ସମସ୍ତେ ଏବେ ଚାଷ କାମରେ ଲାଗି ପଡ଼ିବେ। କେଉଁଠି ଚାଷୀ ସଅଳ ଧାନ ବୁଣାବୁଣି କରିଥିବେ ତ ଆଉ କେଉଁଠି ଏବେ ବୁଣୁଥିବେ। ଆମ ରାଜ୍ୟର ଅଧିକାଂଶ ଜମି ବର୍ଷା ଆଶ୍ରିତ। ଛଟା ବୁଣା ଜମିମାନଙ୍କରେ ଚାଷୀ ଭାଇମାନେ ଏହି ବର୍ଷା ଆସିବା ପରେ ଲଙ୍ଗଳ ଚଳାଇ ବେଉଷଣ ଏବଂ ଖେଳୁଆ କରିଥାନ୍ତି। ଏଥିସହ ଯଦି ଏଥିରେ କେତେକ ପରିଚାଳନା କରିବା ସହ ଖାଦ୍ୟସାର ପରିଚାଳନା କରିବେ, ତେବେ ଧାନ ଚାଷରୁ କିଛି ଅଧିକ ଅମଳ ମିଳିପାରିବ। ଆଜି ଆସନ୍ତୁ ଏ ସମ୍ପର୍କରେ ଜାଣିବା ଅଧିକ କିଛି।
ଚାଷୀ ଭାଇମାନେ, ଆମେ ଯେତେବେଳେ ଧାନ ଚାଷ କରିଥାଉ, ଆମେ ଯଦି ଦେଖୁ ତାର ପ୍ରକାରଭେଦ, ଆମେ ତାକୁ ବ୍ରଡ଼ ଭାବରେ ବା ମୁଖ୍ୟ ଭାବରେ ଦୁଇ ଭାଗରେ ବିଭକ୍ତ କରିଥାଉ। ଏକ ବୁଣା ଧାନ ବା ଏକ ରୁଆ ଧାନ, ରୋପଣ ଧାନ ଯେଉଁଟା ଆମେ କହୁ, ଯେଉଁଟାରେ ଆମେ ତଳିଘରା ପ୍ରସ୍ତୁତି କରି ଧାନକୁ ରୋପଣ କରିଥାଉ। ବୁଣା ଧାନ ଆମେ କେଉଁଠି କରୁ ନା, ଯେଉଁଠି ଦେଖିବେ ଆମେ ସାଧାରଣତଃ ଦେଖୁ ବୃଷ୍ଟିପୃଷ୍ଟ ଅଞ୍ଚଳ ହେଇଥିବ, ଯେଉଁଠି ଜଳସେଚନର ସୁବିଧା ନଥିବ ଏବଂ ଖାଲୁଆ ଜମି ହେଇଥିବ, ସେଇଠି ଯାଇ ଆମେ ବୁଣା ଧାନ କାହିଁ କରିଥାଉ ନା, ଯାହା ସାଧାରଣତଃ ଆମର ଯେତେବେଳେ ବର୍ଷା, ମୌସୁମୀ ଜନିତ ବର୍ଷା ହେଉ କିମ୍ବା ବର୍ଷା ଷ୍ଟାର୍ଟ ହେଇଯାଏ, ସେଠି ପାଣି ଏତେ ପରିମାଣରେ ଜମି ରହେ ଯେ ଆମେ ରୁଆ କାର୍ଯ୍ୟକ୍ରମ ହେଉ କିମ୍ବା ଇଣ୍ଟରକଲଚର ଯେଉଁ ଆମେ ଅନ୍ତଚାଷ ହେଉ କିମ୍ବା ସେଗୁଡ଼ିକ ଆମେ କୌଣସି ଅପରେସନ୍ ବା ଯେଉଁଟା ଆମର ଫାର୍ମ ଅପରେସନ୍ କରିପାରୁନାହୁଁ। ସେଥିପାଇଁ ଆମେ କ'ଣ କରିଥାଉ ନା, ଯେତେବେଳେ ଆମେ ପ୍ରାକ୍ ମୌସୁମୀ ବର୍ଷା ପାଇଥାଉ, ସେତେବେଳେ ଆମେ ଧାନକୁ ସେଠି ବୁଣି ଦେଇଥାଉ। ବୁଣା ଧାନ ଯେତେବେଳେ ଆମେ କରିଥାଉ, ସେତେବେଳେ ଆମେ ସାଧାରଣତଃ ଯେଉଁ ସମସ୍ୟା ଯାକ ଦେଖାଯାଏ, ସେ ଆମେ ଦେଖି ଯେତେବେଳେ କମ୍ପାରିଜନ୍ କରୁ ଯେତେ ରୁଆ ଧାନ ଆଉ ବୁଣା ଧାନ, ସେ ବୁଣା ଧାନରେ ଅଧିକ ଆମର ଉପଦ୍ରବ ହୋଇଥାଏ ଘାସମାନଙ୍କର। ତୃଣ ବା ଆମେ ଯେଉଁ କହୁଛୁ ଘାସ ବା ତୃଣ, ଏଗୁଡ଼ିକ କ'ଣ କରିଥାନ୍ତି ନା, ଆପଣଙ୍କର ମୁଖ୍ୟ ଗଛ ସାଙ୍ଗରେ ବା ଧାନ ଫସଲ ସାଙ୍ଗରେ ଆପଣଙ୍କର ଜଳୀୟ ଅଂଶ ପାଇଁ, କାର୍ବନ ଡାଇଅକ୍ସାଇଡ଼ ପାଇଁ ଯେଉଁଟା ଆମର ଅଙ୍ଗାରକାମ୍ଳ ପାଇଁ, ଖାଦ୍ୟ ସାର ପାଇଁ ବିଭିନ୍ନ ଯେଉଁ ଖାଦ୍ୟ ଉପାଦାନ ସବୁ ଅଛି ବା ଗ୍ରୋଥ୍ ଫ୍ୟାକ୍ଟର ଆମେ ଯେଉଁଟା କହୁଛୁ, ବୃଦ୍ଧିରେ ସହାୟକ ହୋଇଥାଏ ଯେତିକି ସବୁ ଉପାଦାନ ଅଛି, ସେଗୁଡ଼ିକ ସାଙ୍ଗରେ ଏଗୁଡ଼ିକ ପ୍ରତିଯୋଗିତା କରିଥାନ୍ତି। ପ୍ରତିଯୋଗିତା କରିବା ଫଳରେ ଯଦି ଆପଣଙ୍କର ଧାନ ଗଛ ଟିକେ ଦବିଗଲା ବା ଆପଣଙ୍କର ହୃଷ୍ଟପୁଷ୍ଟ ନହେଲା, ତାହେଲେ ଏଗୁଡ଼ିକ ଆପଣଙ୍କର ଧାନ ଗଛ ଘାସ ଗୁଡ଼ିକ ଡୋମିନେଟ୍ କରିଯାଇ ଆପଣଙ୍କର ଅମଳ ପୁରା କମେଇଦେବେ। ଏମିତି ଦେଖାଯାଇଛି ଯେ ଯଦି ବୁଣା ଧାନ ଆମେ କରିଥାଉ, ଯଦି ଘାସ ସଠିକ୍ ଭାବରେ ନିୟନ୍ତ୍ରଣ କରାନଯାଏ, 80ରୁ 90% ଅମଳ ମଧ୍ୟ କମିଯାଇଛି। ତେଣୁ ଆମର ମୁଖ୍ୟ ମୁଣ୍ଡବିନ୍ଧାର କାରଣ ବୁଣା ଧାନରେ ଥାଏ କେଉଁଟାର ନା ଆପଣଙ୍କର ଘାସର। ଯଦି ଘାସ ଆପଣଙ୍କର ଠିକ୍ ଭାବରେ ଆପଣ କରିଦେବେ, ଆଉ ଗୋଟେ ଦେଖାଯାଏ କ'ଣଟା ନା, ବୁଣା ଧାନରେ ଆମେ ଯେହେତୁ ଧାନଟା ବୁଣିଥାଉ, ସେଠି ଆପଣଙ୍କର ଠିକ୍ ଗଛକୁ ଗଛର ଯେଉଁ ଯେତିକି ରହିବା କଥା ଗୋଟେ ବର୍ଗ ମିଟରରେ, ସେଠି ଆମେ ଗଛ ସଂଖ୍ୟା ଆମେ ମେଣ୍ଟେନ୍ କରିପାରିନଥାଉ ବା ଆମେ ଠିକ୍ ଭାବରେ ରଖିପାରିନଥାଉ। ଏଇ ଦୃଷ୍ଟିରୁ ସବୁ ଆଖି ଆଗରେ ରଖି ଆମର ଆବାହମାନ କାଳୁ ବା ବହୁତ ଆଗରୁ ଆମେ ଗୋଟିଏ ଅପରେସନ୍ କରିଥାଉ, ଯେଉଁଟାକୁ ଆମେ କହୁ ବେଉଷଣୀ ଅପରେସନ୍, ଯେଉଁଟା ଆମର ବୁଣା ଧାନରେ ହେଇଥାଏ। ବେଉଷଣୀ ଅପରେସନ୍ ଯେଉଁଟା କୁହାଯାଏ, ସେଇଟା ମଧ୍ୟ ଆମେ ଏଇଠି କହୁ ବେଉଷଣୀ, ଆଉ ମଧ୍ୟପ୍ରଦେଶ ଆଡ଼େ ସେପଟେ କହନ୍ତି ବିଆସି, ଏସବୁ ତାର ଅନ୍ୟ ନାମ ଅଛି। ସେଗୁଡ଼ିକ କିଛି ନାହିଁ, ଆମେ ସେଇଟା କହୁ କ୍ରିସ୍କ୍ରସ୍ ପ୍ଲାଉଇଂ ବା ଆମେ କହୁ ରିପିଟେଡ଼, ଆମେ ବାରମ୍ବାର ଗୋଟେ ସିଧା ଯେଉଁଟାର ମାଟି ଓଲଟଉନଥିବ, ଯେଉଁ ଉଡ଼େନ୍ ପ୍ଲାଉ ହେଉ କିମ୍ବା ଦେଶୀ ପ୍ଲାଉ, ଏବେ ମଧ୍ୟ ଆମେ ଟ୍ରାକ୍ଟର ଯେଉଁ 910 କଲ୍ଟିଭେଟର ଲଗାଇ ମଧ୍ୟ ସେଇଟାକୁ ଆମେ ବେଉଷଣୀ କରିପାରୁଛୁ। ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣଙ୍କର ମିନିମମ୍ 15 ସେଣ୍ଟିମିଟର ପାଣି ନ ରହିଲା ଜମିରେ, ତାହେଲେ ଆପଣ ବେଉଷଣୀ କରିପାରିବେ ନାହିଁ। ପାଣିଟା ନିହାତି ଦରକାର। ଆଉ ଗଛଟା ଆପଣଙ୍କର 20ରୁ 25 ଦିନ ବା 25ରୁ 30 ଦିନ, ଏଇଟା ଆପଣଙ୍କ ନିର୍ଭର କରୁଛି ବର୍ଷା କେତେବେଳେ ଆସୁଛି ଆଉ ପାଣି କେତେବେଳେ ଆପଣଙ୍କ ଜମିରେ ହେଉଛି। ସେ ସମୟରେ ଆମେ କ'ଣ କରୁ ନା କ୍ରିସ୍କ୍ରସ୍ ପ୍ଲାଉଇଂ କରୁ, ଭଲ ଭାବରେ ଜମିଟାକୁ ହଳ କରିଦେଉ। ହଳ କରିଦେବା ଫଳରେ କ'ଣ ହୁଏ ନା, ଆପଣଙ୍କର ଯେତିକି ସବୁ ଗୁଞ୍ଜା ହେଇଥିବ, ଯେଉଁଠି ଗୁଞ୍ଜି ଗୁଞ୍ଜି ହେଇଥିବ, ଯେଉଁଠି କମ୍ ପପୁଲେସନ୍ ଥିବ ବା ଗଛ ସଂଖ୍ୟା ଥିବ, ସେ ଜାଗାରେ ଆପଣଙ୍କର ଭଲ ଭାବରେ ଘାସ ସହିତ ଅନ୍ୟ ଯେଉଁ ଅନାବନା ଗଛ ସବୁ ରହିଥାଏ, ସେଗୁଡ଼ିକ ସବୁ ଆପଣଙ୍କର ହଳ ସାଙ୍ଗରେ ଉଠି ଆସେ। ଉଠି ଆସିଲା ପରେ ଆପଣ ବହୁତ ଭଲ ଭାବରେ ତାକୁ ହଳ କରିଦେଇଥିବେ। ପାଣି ସହିତ ହଳ କଲେ ମାଟି ମଧ୍ୟ ନରମ ହେଇଯାଏ। ତାପରେ ଆମେ ସାଙ୍ଗେ ସାଙ୍ଗେ କ'ଣ କରୁ ନା, ଏକ ଅପରେସନ୍ କୁହାଯାଏ, ତାକୁ ଖେଳୁଆ ଅପରେସନ୍ କୁହାଯାଏ। ସେ ଖେଳୁଆ ଅପରେସନ୍ କ'ଣ କରୁ ନା, ଯେଉଁଠି ଧରନ୍ତୁ ଆପଣଙ୍କ ଗଛ ଗୁଡ଼ିକ ଯାଇକି ଗୋଟେ ଜାଗାରେ ଗଦା ହେଇଯିବ ବା ଅଧିକା ହେଇଯିବ, ତାକୁ ଆମେ ସମାନ ଭାବରେ ତାକୁ ଅଲଗା ଅଲଗା କରିଦେଉ, ଯେମିତି ଏକ ବର୍ଗ ମିଟରରେ ଉପଯୁକ୍ତ ସଂଖ୍ୟକ ଗଛ ସଂଖ୍ୟା ଆମେ ପାଇବା ଏବଂ ଧାଡ଼ିକି ଧାଡ଼ି ଆପଣଙ୍କର ସଠିକ୍ ଭାବରେ ବ୍ୟବଧାନ ମେଣ୍ଟେନ୍ ହେବ, ଦୂରତାର ବଜାୟ ରଖିବେ ଏବଂ ଗଛକୁ ଗଛ ମଧ୍ୟ ଭଲ ବ୍ୟବଧାନ ରହିପାରିବ। ଏଇ ଯେଉଁ ବେଉଷଣି କରାଯାଏ, ଏ ବେଉଷଣିର ପରେ ପରେ ଆମେ ଗୋଟେ କ'ଣ କରୁ, ଲ୍ୟାଡରିଂ ଆମେ ସେଇଟା କହୁ ବା ମହି ଦିଆ ହୁଏ। ମହି ଦେବାର ଉଦ୍ଦେଶ୍ୟଟା କ'ଣ ନା, ଆପଣଙ୍କର ଯଦି ଘାସ ଗୁଡ଼ିକ ଯେଉଁଗୁଡ଼ା ସବୁ ଉପୁଡ଼ି ଯାଇଥିବ ହଳ ଦ୍ୱାରା, ଯଦି ସେଗୁଡ଼ିକ ଭଲ ଭାବରେ ନ ପଚିଲା, ତାହେଲେ ଲାଭ ନାହିଁ, ସେ ପୁଣି ଘାସ ଆପଣଙ୍କର ଉଠି ଗଛ ସାଙ୍ଗରେ କମ୍ପିଟ୍ କରିବ। ମହି ବାରମ୍ବାର 2ରୁ 3 ଥର ଆମେ ମହି ଯେଉଁ ଦେଇଦେଉ, ସେ ଯେଉଁ ଘାସ ଗୁଡ଼ିକ ସେଗୁଡ଼ା ମାଟି ତଳକୁ ଦବିଯାଏ। ଦବିଗଲା ଫଳରେ ସେମାନେ ଆଉ ଅକ୍ସିଜେନ୍ ନ ପାଇ ଆନାରୋବିକ୍ କଣ୍ଡିସନ୍ ଯେହେତୁ ପାଣି ଥାଏ, ସେ ଆନାରୋବିକ୍ କଣ୍ଡିସନରେ ସେଗୁଡ଼ିକ ସବୁ ଭଲ ଭାବରେ ପଚିଯାନ୍ତି। ପଚିଯିବା ଫଳରେ ଏକର ଘାସ ଉପଦ୍ରବ ରହିବନି ଏବଂ ସେଇ ଯେଉଁ ଘାସ ଗୁଡ଼ିକ ପଚିଯାଏ ସେଗୁଡ଼ିକ ଆପଣଙ୍କର ସବୁଜ ସାର ହିସାବରେ ବା ଆପଣଙ୍କର ନ୍ୟୁଟ୍ରିଏଣ୍ଟ ରିଲିଜ୍ କରି ଗଛକୁ ମଧ୍ୟ ଖାଦ୍ୟ ଉପାଦାନ ଯୋଗାଇଥାନ୍ତି। ଏଇ ବେଉଷଣି କରିବା ଦ୍ୱାରା ଆମେ ସାଧାରଣତଃ ଏକରେ ବୁଣା ଧାନରେ କ'ଣ ପାଇଥାଉ ଲାଭ ନା ଆମେ ପାଇଥାଉ ବେଉଷଣି ସମୟରେ ଆପଣଙ୍କର ସାଧାରଣତଃ ଆମେ ବୁଣା ଧାନରେ କ'ଣ କରିଥାଉ ନା ଅଧେ ଯେତିକି ଯବକ୍ଷାରଜାନ ଜାତୀୟ ସାର ବା ନାଇଟ୍ରୋଜେନ୍ ଜାତୀୟ ସାର ଆମେ ଯାହା ଦେବା କଥା ଅଧେ ଦେଇଥାଉ ଏବଂ ଫସ୍ଫରସ୍ ପଟାସର ପୂର୍ଣ୍ଣ ମାତ୍ରା ଆମେ ଦେଇଥାଉ। ଯଦି ଆପଣଙ୍କର ବର୍ଷା ଅଭାବ ବା ପାଣି ଅଭାବ ଅଛି, ବେଉଷଣି ହେଇପାରୁନି, ତାହେଲେ ଆମେ ଆପଣମାନଙ୍କୁ ସଜେସନ୍ ଦେଉଛୁ ବା ଆମର ନିୟମ କହୁଛି ଆପଣ ସାଙ୍ଗେ ସାଙ୍ଗେ ଘାସ ବାଛି ଦେଇ ଆପଣ ସାର ଯେତିକି ବେଉଷଣି ସମୟରେ ସାର ଦେବା କଥା ସେ ସାରକୁ ଦେଇଦିଅନ୍ତୁ। ଯେଉଁ ଜମିରେ ଆପଣଙ୍କର ପରବର୍ତ୍ତୀ ସମୟରେ ଅଧିକ ପରିମାଣରେ ଜଳ ଜମି ରହୁଛି, ସେ ସମୟରେ ଯଦି ଆପଣଙ୍କର ଥୋଡ଼ ସାର ଆଉ ବେଉଷଣୀର 15 ଦିନ ପରେ ଆମେ ଯେଉଁ ଅଧେ ଯବକ୍ଷାରଜାନ ଜାତୀୟ ସାର ଦେଉ, ସେ ସାର ଯଦି ନ ଦେଇ ହେବ ତାହେଲେ ଆପଣ ବେଉଷଣୀ ସମୟରେ ସବୁ ପ୍ରକାର ସାର ଦେଇଦେବା ପାଇଁ ଆପଣଙ୍କୁ ଅନୁରୋଧ। କାରଣ ବହୁତ ପାଣିରେ ଆପଣ ସାର ପକାଇଲେ ସେ ସାର ଉପଯୋଗରେ କମ୍ ଲାଗେ ଏବଂ ଅଧିକ ଲସ୍ ହୁଏ। ଆମର ସାର ଯେଉଁ ଦିଆ ହୁଏ ଆପଣଙ୍କର ଯବକ୍ଷାରଜାନ 60 କେଜି ହେକ୍ଟରକୁ, 30 କେଜି ଫସ୍ଫରସ୍ ହେକ୍ଟରକୁ ଆଉ ହେକ୍ଟର ପ୍ରତି 30 କେଜି ପଟାସ। ଆମେ ଏଇ ବେଉଷଣି ସମୟରେ ଆପଣଙ୍କର ଅଧେ ଯବକ୍ଷାରଜାନ ଜାତୀୟ ସାର ବା 30 କେଜି ଯବକ୍ଷାରଜାନ ଜାତୀୟ ସାର ଏବଂ ପୂର୍ଣ୍ଣ ପଟାସ ଜାତୀୟ ସାର ଆମେ ଏଇ ବେଉଷଣି ସମୟରେ ପ୍ରୟୋଗ କରିଥାଉ। ଯେଉଁ ଆଉ ରହିଲା ଯେତିକି ଅଧେ ଯେଉଁ 30 କେଜି ଯବକ୍ଷାରଜାନ, ସେଥିରୁ 15 କେଜି ବେଉଷଣୀର 15ରୁ 20 ଦିନ ପରେ ଗୋଟେ ଦେଇଥାଉ, ଆଉ ଗୋଟେ ଥୋଡ଼ ବାହାରିବା ସମୟରେ ସେଇ 15 କେଜି ସାର ଦେଇଥାଉ। ଏହିପରି ଘାସ ନିୟନ୍ତ୍ରଣ ଏକ ଭଲ ଭାବରେ କରିହୁଏ ଫିଜିକାଲ ମେଥଡ଼ରେ। ତାପରେ ଦ୍ୱିତୀୟରେ ଆମେ ଯେଉଁ ଗଛକୁ ଗଛ ବ୍ୟବଧାନ ରଖିଥାଉ ଠିକ୍ସେ ସେଇଟା ଆମେ ମେଣ୍ଟେନ୍ କରିପାରୁ। ଏଇ ବେଉଷଣି କରିବା ଦ୍ୱାରା ଦେଖାଯାଇଛି ଯଦି ଆମେ ଟ୍ରାନ୍ସପ୍ଲାଣ୍ଟିଂ ମେଥଡ଼ରେ କରୁଛୁ, ଏକ ଲେବର ବର୍ତ୍ତମାନ ପାଇଁ ଆଜିକାଲି ବହୁତ ସର୍ଟେଜ୍ ହେଲାଣି ଏବଂ ବ୍ୟୟ ସାପେକ୍ଷ ମଧ୍ୟ ଅଧିକ ଖର୍ଚ୍ଚ ହେଉଛି। ଏଥିରେ ଲେବର ସଂଖ୍ୟା କମ୍, କାରଣ ଯେତେବେଳେ ଆମେ ଦେଖୁ 230ରୁ 250 ମ୍ୟାନ୍ ଡେଜ୍ ଗୋଟେ ଟ୍ରାନ୍ସପ୍ଲାଣ୍ଟିଂ ମେଥଡ଼ରେ ଆମେ ଲେବର କନଜପ୍ସନ୍ ହୁଏ, ଏଠି ଆମେ ଦେଖୁ 180ରୁ 190। ଡାଇରେକ୍ଟ ଯଦି ଆମେ ବେଉଷଣି କେବଳ କରିଦେଉଛୁ, ବେଉଷଣି ଦ୍ୱାରା ଆମର ଯେଉଁ ବୁଣା ଧାନରେ 180ରୁ 190 ହୁଏ। ଆଉ ଏଥିରେ ସବୁ ଅନ୍ୟାନ୍ୟ ଯେଉଁ ରହିଛି ସବୁ ଚାଷ ପଦ୍ଧତି, ଯେ ତଳି ରୁଆ, କାଦୁଅ ଯେଉଁଟା ପଡଲିଂ ଆମେ କହୁଛୁ, ତଳି ଓପଡ଼ା, ନର୍ସରୀ, ଏସବୁର ଆବଶ୍ୟକତା ନଥାଏ। ତେଣୁ ବେଉଷଣି ଦ୍ୱାରା ଆମେ ବୁଣା ଧାନରେ ସଠିକ୍ ଭାବରେ ଘାସ ନିୟନ୍ତ୍ରଣ କରିବା ସହିତ ସେଥିରେ ଉପଯୁକ୍ତ ପରିମାଣର ଗଛ ସଂଖ୍ୟା ଆମେ ବଜାୟ ରଖି ଭଲ ଅମଳ ପାଇଥାଉ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ମାଛ ଚାଷ ଯେମିତି ଲାଭଦାୟକ, ମାଛ ଯାଆଁଳ ଉତ୍ପାଦନ ବି ତାଠୁ ଅଧିକ ଲାଭଦାୟକ। ମାଛମାନଙ୍କର ବିଭିନ୍ନ ପ୍ରଜାତି ମଧ୍ୟରେ ରୋହି, ଭାକୁର, ମିରିକାଳି ପରି ଆଜିକାଲି ବିଲାତି ରୋହି, ଲାଲ ରୋହି, ହଳଦିଆ କଣ୍ଟିଆ, ଦେଶୀ ମାଗୁର ତଥା ଗ୍ରାସ କାର୍ପ ଇତ୍ୟାଦି ମାଛଙ୍କର ଚାହିଦା ବଢ଼ିବାରେ ଲାଗିଛି। ଏହି ମାଛ ଯାଆଁଳକୁ କିପରି ବର୍ଷ ସାରା ପୋଖରୀରେ ଛାଡ଼ି ଭଲ ଯାଆଁଳ ଉତ୍ପାଦନ କରାଯାଇପାରିବ, ସେ ବିଷୟରେ ମୟୂରଭଞ୍ଜ ଜିଲ୍ଲାର କୈଳାସ ହେଚରୀର ସଞ୍ଜୟ କୁମାର ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଚାଷୀମାନଙ୍କର ମାଛ ଯାଆଁଳଟେ ହେଉଛି ମୁଖ୍ୟ ଅଧିକା ଜରୁରୀ ହୋଇଥାଏ, କାହିଁକିନା ଗୋଟେ ଚାଷ କରିବାକୁ ହେଲେ ଯଦି ଯାଆଁଳ ଠିକ୍ ଯାଆଁଳ ନ ମିଳିଥାଏ ଆଉ ଯଦି ଆମେ ଠିକ୍ ସମୟରେ ନ ଛାଡ଼ିବୁ, ତେବେ ଆମର ଚାଷରେ ବହୁତ କ୍ଷତି ହୋଇଥାଏ। ଫେବୃଆରୀ ମାସରୁ ଯଦି ଚାଷୀମାନେ ପୋଖରୀ ପ୍ରସ୍ତୁତ କରି ମାଛ ଯାଆଁଳ ଛାଡ଼ିବା ଆରମ୍ଭ କରିବେ, ତ ସେମାନେ ଅଗଷ୍ଟ ସେପ୍ଟେମ୍ବରରେ ମାଛ ମାରି ବଜାରରେ ବିକ୍ରି କରିଦେବେ। ଆମର ଗୋଟେ ସାଧାରଣତଃ ଗୋଟେ ଭ୍ରାନ୍ତ ଧାରଣା ଅଛି ଆଗରୁ ଯେ ଆମେ ବର୍ଷା ହେଲେ ପୋଖରୀରେ ମାଛ ଯାଆଁଳ ଛାଡ଼ିବୁ, ଯେ ନହେଲେ ଆମର ଖରା ଦିନରେ ମାଛ ଯାଆଁଳ ଛାଡ଼ିଲେ ଖରାରେ ପାଣି ଗରମ ହୋଇ ମାଛ ଯାଆଁଳ ମରିଯିବ। ସେ କିନ୍ତୁ ଗୋଟେ ଭୁଲ ଧାରଣା। ମାଛ ଯଦି ଆପଣଙ୍କ ପୋଖରୀରେ 1.5 ଫୁଟରୁ 2 ଫୁଟ ପାଣି ଅଛି, 2 ଫୁଟ ପାଣିରେ ଯଦି ଆମେ ଆଙ୍ଗୁଳି ସାଇଜ୍ ପର୍ଯ୍ୟନ୍ତ ମାଛ ଯାଆଁଳ ଛାଡ଼ିବା, ତ ସେ ମାଛ ଜମା ମରିବା ନାହିଁ। ଯେତେ ଖରା ହେବ ସେତେ ସେ ମାଛ ଅଧିକରୁ ଅଧିକ ଟାଣ ହେବ। ଯେଭଳି କି ଆମେ ବି ଆଗରୁ ଜାଣିଛୁ ବହୁତ ଲୋକ ଯେ ଖରା ସମୟରେ ଯେଉଁ ଧାନ ବୁଣା ହେଇଥାଏ, ସେ ଯେଉଁ ଧାନ ଯେଉଁ ଖରା ଖାଇକି ଯେଉଁ ବୁଆଡ଼େ ଯେଉଁ ଟାଣ ହେଇଥାଏ, ସିଏ ବର୍ଷା ଦିନରେ ତାଙ୍କ ଦେହରେ ପୋକ ଲାଗେ ନାହିଁ ଆଉ ବହୁତ ଜଲ୍ଦି ବଢ଼େ ବର୍ଷା ହେଲା ଭଳିଆ। ମାଛରେ ମଧ୍ୟ ସେଇଭଳି ପ୍ରାକ୍ଟିକାଲି ଆମେ ଦେଖିଛୁ ବହୁତ କ୍ଷେତ୍ରରେ ଯେଉଁ ଚାଷୀମାନେ ଖରା ଦିନରେ ମାଛ ଛାଡ଼ିଛନ୍ତି, ସେମାନଙ୍କର ଖରା ସମୟରେ ମାଛ ଯେଉଁ ଖରା ଖାଇକି ଟାଣ ହୋଇଥାଏ, ବର୍ଷା ପାଇଲା ମାତ୍ରେ କି ଯେଉଁ ଯେଉଁ ପୋଖରୀରେ ପାଣି ବଢ଼ି ବଢ଼ି ଚାଲେ, ମାଛ ସେଇ ହାରରେ ଅଧିକରୁ ଅଧିକ ବଢ଼ି ବଢ଼ି ଚାଲେ। ଚାଷୀମାନେ ଫେବୃଆରୀ ମାସରୁ ପୋଖରୀ ପ୍ରସ୍ତୁତ କରି ମାର୍ଚ୍ଚ ଏପ୍ରିଲ ମାଛ ଯାଆଁଳ ଛାଡ଼ିବା ଆରମ୍ଭ କଲେ ଅଧିକ ଉତ୍ତମ ହେବ। ଏ ବର୍ଷ ପାଇଁ ତ ଆପଣଙ୍କର ସମୟ ଚାଲିଗଲାଣି। ଆପଣ ଯଦି ରଜ ପରେ କି ଆପଣଙ୍କର ଜୁଲାଇ ଅଗଷ୍ଟରେ ମାଛ ଛାଡ଼ୁଥିବେ, ସେ ମାଛର ଗ୍ରୋଥ୍ ପ୍ରଥମ ବର୍ଷା ହେଲା କ୍ଷଣି ଯେ ପୋଖରୀରେ ପାଣି ଶୁଖିଯାଇଥିବ, ପ୍ରଥମ ବର୍ଷା ହେଲା କ୍ଷଣି ସେ ପୋଖରୀ ଯଦି ପାଣିର ଟିକେ ବ୍ୟବଧାନ ବଢ଼ିଯିବ, ସେ ପୋଖରୀରେ ମାଛ ଛାଡ଼ିଲେ ମାଛ ଅଧିକରୁ ଅଧିକ ଗ୍ରୋଥ୍ ହେବ। ଆମେ ଦେଖୁଛୁ ଯେ ବର୍ଷା ସମୟରେ ଯେଉଁ ମାଛ ଖାଦ୍ୟ ଖାଇଥାଏ, ମାଛ ଯେଉଁ ପେଟରେ ଖାଦ୍ୟ ଖାଇଲା ପରେ ବର୍ଷା ହେଇଯାଏ, ବର୍ଷା ହେଲା ପରେ ସେ କ'ଣ କି ମାଛ ପେଟର ଖାଦ୍ୟ ହଜମ ହୋଇପାରେ ନାହିଁ, ଯାହାଫଳରେ ସକାଳୁ ଆପଣ ଦେଖିଥିବେ ମାନେ ବହୁତ ସମୟରେ ଭୋର ଭୋର ମାଛ ଭାସି ପଡ଼ନ୍ତି। ମାଛ ପେଟର ଖାଦ୍ୟ ହଜମ ନହେଲେ ଯାହାଫଳରେ ମାଛ ଆମ ଦାନା ଯେଉଁ ଖାଦ୍ୟ ଦାନାର ଲସ୍ ହେଲା, ପ୍ଲସ୍ ମାଛ ଭାସି ପଡ଼ିଲା, ବେଳେବେଳେ ମାଛ ମରି ମଧ୍ୟ ଯାଆନ୍ତି। ତ ସେଥିପାଇଁ ଆମେ ଯଦି ମାର୍ଚ୍ଚ ଏପ୍ରିଲ ମାଛ ଛାଡ଼ିବା କି ମେ ଜୁନ୍ ବର୍ତ୍ତମାନ ଛାଡ଼ିବା, ତ ମାଛ ଆମର ଏଇ ଖରା ସମୟରେ ମାଛ ଅଧିକ ଖାଦ୍ୟ ଖାଇ ଶୀଘ୍ର ହଜମ କରି ଅଧିକରୁ ଅଧିକ ଗ୍ରୋଥ୍ ହେବ ଆଉ ବଜାରରେ ଆମେ ଏଇ ବର୍ଷ ମାଛ ବିକ୍ରି କରି ଲାଭବାନ ହେଇପାରିବା। କିନ୍ତୁ ଯଦି ଆପଣ ବର୍ଷା ଦିନ ଛାଡ଼ୁଛନ୍ତି, ସେ ବର୍ଷର ପଇସା ଆପଣ ନ ପାଇ ଆପଣଙ୍କର ଆର ବର୍ଷ ଜୁନ୍ ଜୁଲାଇ ହେଇଯାଏ। କାହିଁକିନା ଆପଣଙ୍କର ବର୍ଷା ସମୟରେ ଆପଣ ଆଙ୍ଗୁଳି ମାଛ ସାଇଜର ମାଛ ଛାଡ଼ିବେ, ସିଏ ଆପଣଙ୍କର ନଭେମ୍ବର, ଅକ୍ଟୋବର, ନଭେମ୍ବର ସୁଦ୍ଧା ସିଏ 100 150 ହୋଇ ରହିଯିବ, ସିଏ ଆଉ ବଢ଼ିବ ନାହିଁ। ଶୀତ ଦିନରେ ଯେଉଁ ଶୀତ ଦିନ ଆସିଗଲେ ମାଛ ଖାଦ୍ୟ ଖାଇବ ନାହିଁ, ଯାହା ବି ଖାଦ୍ୟ ଖାଇବ ଅଳ୍ପ ଅଳ୍ପ ଖାଦ୍ୟ ଖାଇବ, ଆଉ ସେ ଭଲ ବଢ଼ିବ ନାହିଁ। ତ ସିଏ ପୁଣି ସେମିତି ରହିଲା, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଗଲା, ପୁଣି ମାର୍ଚ୍ଚ ମାସ ଖରା ଆସିଲା ପରେ ସେ ପୁଣି ଖାଦ୍ୟ ଗ୍ରହଣ କରିବ ଆଉ ଖାଦ୍ୟ ଖାଇଲେ ସେ ପୁଣି ଗ୍ରୋଥ୍ ହେଲେ ସିଏ ପୁଣି ମେ ଜୁନ୍ରେ ମାଛ ଆପଣ ବିକିବେ। ତେଣୁ ଆପଣଙ୍କର ଏପ୍ରିଲ ମେ ଜୁନ୍ରେ ମାଛ ଛାଡ଼ୁଛନ୍ତି, ସେ ବର୍ଷର ପଇସା ଯେଉଁ ଖର୍ଚ୍ଚ କରିବେ ପୋଖରୀରେ ସିଏ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ହେଇଯିବ। କାହିଁକିନା ଆଙ୍ଗୁଳି ସାଇଜ ମାଛଟା ଖରା ସମୟରେ ଛାଡ଼ିଲେ ସିଏ ଦେଢ଼ ମାସ 2 ମାସ ଭିତରେ ସେ 150 200 ଗ୍ରାମ ହେଇଯାଏ। ଆପଣ ଜାଣିଛନ୍ତି 100 ଗ୍ରାମ ମାଛଟା 4 ମାସ ଭିତରେ ଆମର ରୋହିଟା ସାଧାରଣତଃ 500 600 ଗ୍ରାମ ହେଇଯାଉଛି, ଆଉ ଭାକୁଡ଼ କେଜି ଦେଢ଼ କେଜି ହେଇଯାଉଛି। ବଜାରରେ ଯେଉଁ ଚାହିଦା ଅନୁଯାୟୀ ଆମେ 600 700 ଗ୍ରାମ ମାଛ ଆମେ ବିକିପାରିବୁ, ଭାକୁଡ଼ ମଧ୍ୟ ବିକିପାରିବୁ। ତ ସେଇ ମାଛ ଆମେ ଖରାଦିନେ ମାଛ ଛାଡ଼ିବୁ, ଛାଡ଼ିଲେ ମାଛ ଆମର ସେଇ ବର୍ଷ ବଜାରରେ ବିକ୍ରି କରି ଆମେ ଅଧିକରୁ ଅଧିକ ଲାଭବାନ ହେଇପାରିବୁ।
ଆମ ରାଜ୍ୟରେ ପ୍ରାୟ 2,64,000 ହେକ୍ଟର ପରିମିତ ଅଞ୍ଚଳ ଜମିରେ ଚିନାବାଦାମ ଚାଷ କରାଯାଉଛି। ଚିନାବାଦାମ ଏକ ଅର୍ଥକାରୀ ତୈଳବୀଜ ଫସଲ। ଯେଉଁମାନେ ଜୁନ୍ ମାସରେ ଚିନାବାଦାମ ଫସଲ ଲଗାଇଛନ୍ତି, ତାହା ଏବେ 30 ଦିନର ହୋଇଗଲାଣି। ଏ ସମୟରେ ଚିନାବାଦାମ ଫସଲରେ କୋଡ଼ା ଖୋସା ଓ ଖତ ସାର କରିବାର ଆବଶ୍ୟକତା ରହିଛି। ଏ ବିଷୟରେ ଯାଜପୁର ଜିଲ୍ଲାର ଶସ୍ୟ ବୈଜ୍ଞାନିକ ଲଳିତ କୁମାର ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମ ରାଜ୍ୟ ଓଡ଼ିଶାରେ ପ୍ରାୟ 2,64,000 ହେକ୍ଟର ପରିମିତ ଅଞ୍ଚଳରେ ଚିନାବାଦାମ ଚାଷ କରାଯାଉଅଛି। ଖରିଫ ବା ବର୍ଷା ଋତୁରେ ପ୍ରାୟ 84,000 ହେକ୍ଟର ଜମିରେ ଚିନାବାଦାମ ଚାଷ ହେଉଥିଲା ବେଳେ ପ୍ରାୟ 1,80,000 ହେକ୍ଟର ଜମିରେ ରବି ଋତୁ ବା ଶୀତଦିନେ ଚାଷ କରାଯାଉଅଛି। ଚିନାବାଦାମ ହେଉଛି ଏକ ଅର୍ଥକାରୀ ତୈଳବୀଜ ଫସଲ। ଏହାକୁ ଯେଉଁ ଆମେ ଖରିଫ ଋତୁରେ ଚାଷ କରାଯାଉଛି, ସେଇ ଯେଉଁ ଚିନାବାଦାମ ଉତ୍ପାଦନ ହେଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଶୀତ ଋତୁରେ କିମ୍ବା ଗ୍ରୀଷ୍ମ ଋତୁରେ ଯେଉଁ ଚିନାବାଦାମ ଚାଷ କରାଯାଏ, ତାହା ସେଥିରୁ ଆମେ ଅଧିକ ବିହନ ଉତ୍ପାଦନ କରିପାରିବା। ଯଦି ଆମେ ଭଲ ଭାବରେ ଚିନାବାଦାମ ଚାଷ ବୈଜ୍ଞାନିକ ପ୍ରଣାଳୀରେ ନ କରିବା, ସେଥିରୁ ଆଶାନୁରୂପ ଆମେ ଉତ୍ପାଦନ ପାଇପାରିବା ନାହିଁ। ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହୋଇସାରିଲାଣି ଏବଂ ଜୁନ୍ ମାସର ଦ୍ୱିତୀୟ ସପ୍ତାହ ବା 15 ତାରିଖ ହେଉଛି ଚିନାବାଦାମ ଲଗାଇବାର ପ୍ରକୃଷ୍ଟ ସମୟ। ଜୁନ୍ ମାସର ଶେଷ ସପ୍ତାହରେ ଚିନାବାଦାମ ଲଗାଇଛନ୍ତି, ସେଥିରୁ ମଧ୍ୟ ଭଲ ଚିନାବାଦାମ ଉତ୍ପାଦନ ହୋଇପାରିବ ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ଏ ଚିନାବାଦାମ ଚାଷ କରିବା। ତେବେ ବର୍ତ୍ତମାନ ଯେଉଁ ଚିନାବାଦାମ ଚାଷୀ ଭାଇମାନେ ଲଗାଇଥିଲେ, ସେଇଟା ପ୍ରାୟ 3ରୁ 4 ସପ୍ତାହ ହେଇଗଲାଣି, ପ୍ରାୟ 1 ମାସ ପାଖାପାଖି ଆସିଗଲାଣି। ତେବେ ଏଇ ଯେଉଁ ଚିନାବାଦାମ ଯେଉଁ ଲଗାଯାଇଥିଲା, ତାର ଏବେ କୋଡ଼ାଖୋସା ଏବଂ ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ସାର ଦେବାର ଯେଉଁ ସମୟ ଆସିଛି, ତାକୁ ଯଦି ସେମାନେ ଠିକ୍ ଭାବରେ ପାଳନ କରିବେ, ନିଶ୍ଚିତ ଭାବରେ ଏହି ଚିନାବାଦାମ ଚାଷରୁ ଅଧିକ ଉତ୍ପାଦନ ପାଇପାରିବେ। ତେବେ ଚିନାବାଦାମ ଯେଉଁ ବର୍ଷା ଋତୁରେ ଯେଉଁ ଚାଷ କରାଯାଉଛି, ପ୍ରାୟ ମଧ୍ୟମ କିସମ ଜମିରେ ଚାଷ କରାଯାଇଥାଏ। କେହି କେହି ଢିପ ଜମିରେ ମଧ୍ୟ ଚିନାବାଦାମ ଚାଷ କରିଛନ୍ତି। ଏ ଚିନାବାଦାମର ଗୋଟେ ମୁଖ୍ୟ ସମସ୍ୟା ହେଉଛି ବର୍ଷା ଦିନେ ଘାସ ସମସ୍ୟା। ଚିନାବାଦାମର ଯେଉଁ ଘାସ ସମସ୍ୟା ରହିଛି ଏବଂ ସାର ପରିଚାଳନା ଯଦି ଆମେ ଠିକ୍ ଭାବରେ କରିବା, ତେବେ ଚିନାବାଦାମରୁ ଉତ୍ପାଦନ ଠିକ୍ ପାଇପାରିବା ଏବଂ ଯେଉଁ ଚିନାବାଦାମ ଉତ୍ପାଦନ ହେବ, ସେଥିରେ ତୈଳ ଅଂଶ ମଧ୍ୟ ଠିକ୍ ରହିବ। ଚିନାବାଦାମ ଫସଲରେ ଯେଉଁ 15ରୁ 20 ଦିନ ଭିତରେ ହେଉଛି ତାର ସଙ୍କଟ ସମୟ, ସେହି ସମୟରେ ଚିନାବାଦାମ ଯେଉଁ ବର୍ଷା ଦିନିଆ ଚାଷ କରାଯାଇଛି, ସେ ଯେଉଁ ବର୍ଷା ହେଉଛି ସେଥିରେ ଘାସ ବହୁତ ପରିମାଣରେ ଦେଖାହେଉଛି। ସେ ଘାସକୁ ନିୟନ୍ତ୍ରଣ କରିବା ସହିତ ଚିନାବାଦାମର ଯେଉଁ ଓହଳ ବାହାରିବ, ଯେଉଁଥିରୁ ପରବର୍ତ୍ତୀ ଅବସ୍ଥାରେ ଚିନାବାଦାମ ଫଳ ବା ମଞ୍ଜି ସୃଷ୍ଟି ହୁଏ, ସେଇଟା ବହୁତ ସଂଖ୍ୟାରେ ଘାସ ଯୋଗୁଁ କମିଯାଇଥାଏ। କାରଣ ଯେଉଁ ଅନାବନା ଘାସ ବର୍ଷା ଦିନେ ଅଧିକ ସଂଖ୍ୟାରେ ଦେଖାଯାଏ, ସେଇ ଅନାବନା ଘାସ ମାଟି ମଧ୍ୟରୁ ସମସ୍ତ ଖାଦ୍ୟ ଉପାଦାନ ଗ୍ରହଣ କରିନେଇଥାନ୍ତି। ତେଣୁ ମୁଖ୍ୟ ଫସଲ ଚିନାବାଦାମ ଯେତିକି ପରିମାଣରେ ଖାଦ୍ୟ ଉପାଦାନ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପଟାସ, ଗନ୍ଧକ ଦରକାର, ତାହା ପାଇପାରେନି। ତ ଏତଦ୍ ବ୍ୟତୀତ ଚିନାବାଦାମର ଯେଉଁ ଓହଳ ମାଟି ଭିତରକୁ ଯାଏ, ଯଦି ମାଟି ବର୍ଷା ପାଣି ଖାଇ କିମ୍ବା କୌଣସି କାରଣରୁ ମାଟି ଟାଣ ହୋଇଯାଇଥାଏ, ତାହେଲେ ଓହଳ ଠିକ୍ ଭାବରେ ପଶି ପାରିନଥାଏ। ତେଣୁ ଚିନାବାଦାମ ଫସଲରେ 15ରୁ 20 ଦିନ ବା ଚିନାବାଦାମର ଫୁଲ ଫୁଟିବା ପୂର୍ବରୁ ଆମର କୋଡ଼ା ଖୋସା ଠିକ୍ ଭାବରେ କରିଦେବା ଦରକାର। ସେମାନେ ଚିନାବାଦାମ ଗଜା ହେବାର 15ରୁ 20 ଦିନ ହେଇ ସାରିଛି, ସେହି ସମୟରେ ଯେଉଁ 2ରୁ 4 ପତ୍ରର ଘାସ ସବୁ ରହିଛି ଚିନାବାଦାମ ଫସଲରେ, ତାହାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଭଲ ଘାସମରା ବଜାରରେ ଉପଲବ୍ଧ ହେଉଛି ଇମାଜିଥାପିର। 1 ହେକ୍ଟର ଜମି ପାଇଁ ପ୍ରାୟ 750 ଗ୍ରାମର ଇମାଜିଥାପିରକୁ 500 ଲିଟର ପାଣିରେ ଯଦି ଆମେ ମିଶାଇକି ସିଞ୍ଚନ କରିଦେବା, ତାହେଲେ ସମସ୍ତ ଘାସ ଭଲ ଭାବରେ ନିୟନ୍ତ୍ରଣ କରାଯାଇପାରିବ। ତେବେ ଚିନାବାଦାମ ଫସଲରେ ଫୁଲ ଆସିବା ପୂର୍ବରୁ 2ରୁ 3 ଦିନ ପୂର୍ବରୁ ସେଥିରେ ସେ ଜମିରେ କୋଡ଼ା ଖୋସା ଆମେ ଠିକ୍ ଭାବରେ କରିଦେବା। କାରଣ ଯଦି ଫୁଲ ଆସିବାର ବହୁତ ଫୁଲ ଆସିଯାଇଥାଏ, ଯଦି ଆମେ ସେହି ସମୟରେ କୋଡ଼ା ଖୋସା କରିବା ତାହେଲେ ଓହଳ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇବ। ତେଣୁ ଫୁଲ ଆସିବାର 2ରୁ 3 ଦିନ କିମ୍ବା ସପ୍ତାହ ପରେ ଆଦୌ ସେ ଜମିରେ କୋଡ଼ା ଖୋସା କରିବା ଉଚିତ ନୁହେଁ। ତେବେ କୌଣସି କାରଣରୁ ଯଦି ଚାଷୀ ଭାଇମାନେ ମୂଳ ସାର ହିସାବରେ ଯେଉଁ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ପ୍ରୟୋଗ କରୁଛନ୍ତି, ସେଥିରେ ଯଦି SSP ଯଦି ସାର ପ୍ରୟୋଗ କରିଥାନ୍ତି, ତେବେ ଫସଲରେ ଗନ୍ଧକର ଆବଶ୍ୟକତା ନଥାଏ। ଯଦି ସେମାନେ DAP ସାର ପ୍ରୟୋଗ କରିଥାନ୍ତି, ତେବେ ଫସଲରେ ଗନ୍ଧକର ଆବଶ୍ୟକତା ରହିଛି। ତେଣୁ ଗନ୍ଧକ ସାର ପ୍ରୟୋଗ କରିବାକୁ ହେଲେ ବଜାରରେ ଜିପ୍ସମ୍ ସାର ଉପଲବ୍ଧ ହେଉଛି। ଜିପ୍ସମ୍ ସାରକୁ ମୂଳ ସାର ହିସାବରେ ହେକ୍ଟର ପ୍ରତି 2.5 କୁଇଣ୍ଟାଲ ବା ଏକର ପ୍ରତି 1 କୁଇଣ୍ଟାଲ ପ୍ରୟୋଗ କରିବା ଉଚିତ। ଯଦି କୌଣସି କାରଣରୁ ଚାଷୀ ଭାଇମାନେ ମୂଳ ସାର ହିସାବରେ ଗନ୍ଧକ ସାର ପ୍ରୟୋଗ କରିନଥାନ୍ତି, ତେବେ କୋଡ଼ା ଖୋସା ସମୟରେ ଚିନାବାଦାମ ଯେଉଁ ଧାଡ଼ିକୁ ଧାଡ଼ି ସେମାନେ 30 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ରଖିଛନ୍ତି, ତେଣୁ ଧାଡ଼ିକି ଧାଡ଼ି ମଝିରେ କୋଡ଼ା ଖୋସା ସମୟରେ ହେକ୍ଟର ପ୍ରତି 2.5 କୁଇଣ୍ଟାଲ ବା ଏକର ପ୍ରତି 1 କୁଇଣ୍ଟାଲ ଗନ୍ଧକ ସାରକୁ ସେମାନେ ସେଇ ଯେଉଁ ଚିନାବାଦାମ ଧାଡ଼ିରେ ଲଗାଇଛନ୍ତି ତା ମଝିରେ ଯଦି ସେମାନେ ପ୍ରୟୋଗ କରିଦିଅନ୍ତି, ଏବେ ତାହେଲେ ମଧ୍ୟ ଚିନାବାଦାମର ଯେତିକି ଗନ୍ଧକ ଆବଶ୍ୟକତା ରହିଛି ତାହା ମିଳିପାରିବ। କୋଡ଼ାଖୋସା ସମୟରେ ଏ ଗନ୍ଧକ ସାରକୁ ନିଶ୍ଚିତ ଭାବରେ ଜିପ୍ସମ୍ ସାରକୁ ମାଟିରେ ପ୍ରୟୋଗ କରିବା ଉଚିତ। କାରଣ ଏ ଗନ୍ଧକ ସାରରେ ଆମର କ୍ୟାଲସିୟମ ଏବଂ ଗନ୍ଧକ ରହିଛି। ଏଇ ଯେଉଁ ଜିପ୍ସମ୍ ସାରରେ ଯେଉଁ କ୍ୟାଲସିୟମ ବା ଗନ୍ଧକ ରହିଛି, କ୍ୟାଲସିୟମ ଚିନାବାଦାମ ଯେଉଁ ଫଳଟି ହୁଏ ତାର ଚୋପାକୁ ମୋଟା କରେ ଏବଂ ସେଥିରେ ରୋଗ ବହୁତ କମିଯାଏ, ଯାଦୁରା ରୋଗ ପ୍ରାୟ ଦେଖାଯାଏନି। ଆଉ ଗନ୍ଧକ ଯେଉଁ ଅଛି ଜିପ୍ସମ୍ ମଧ୍ୟରେ ତାହା ପ୍ରୟୋଗ ଦ୍ୱାରା ଚିନାବାଦାମ ଫମ୍ପା ହୁଏନି ଏବଂ ଚିନାବାଦାମର ଦାନା ଗୁଡ଼ିକ ହୃଷ୍ଟପୁଷ୍ଟ ହୁଏ ଏବଂ ସେଥିରୁ ଅଧିକ ତେଲ ଉତ୍ପାଦନ ହୁଏ। ତେଣୁ ଚାଷୀ ଭାଇମାନେ ନିଶ୍ଚିତ ଭାବରେ କୋଡ଼ାଖୋସା ସମୟରେ ଗନ୍ଧକ ସାର ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ ଏବଂ କୋଡ଼ାଖୋସାର 5ରୁ 7 ଦିନ 10 ଦିନ ପୂର୍ବରୁ, ଅର୍ଥାତ୍ ଯେତେବେଳେ ଚିନାବାଦାମ ଗଜା ହେଇଥିଲା ତାଠାରୁ ସେଇ ଦିନଠାରୁ ହିସାବ କରିକି 15ରୁ 20 ଦିନ ଭିତରେ ଅନାବନା ଘାସ ଯେତେବେଳେ 2ରୁ 4 ପତ୍ର ହେଇଛି, ଇମାଜିଥାପିର ଘାସମରା ଔଷଧକୁ ହେକ୍ଟର ପ୍ରତି 750 ଗ୍ରାମକୁ 500 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ନିଶ୍ଚିତ ଭାବରେ ଅନାବନା ଘାସ ନିୟନ୍ତ୍ରଣ ହୋଇପାରିବ, ଗନ୍ଧକ ଏବଂ କ୍ୟାଲସିୟମ ଗଛକୁ ମିଳିପାରିବ। ଚାଷୀ ଭାଇମାନଙ୍କୁ ଅନୁରୋଧ, ଏହି ବୈଜ୍ଞାନିକ ପ୍ରଣାଳୀର ତଥ୍ୟକୁ ଆଧାର କରି କାର୍ଯ୍ୟକ୍ରମ କରନ୍ତୁ। ଚିନାବାଦାମରୁ ବର୍ଷାଦିନିଆ ଚିନାବାଦାମ ଅଧିକ ଉତ୍ପାଦନ ପାଇପାରିବେ ଏବଂ ଅମଳ ବୃଦ୍ଧି ପାଇବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଗ୍ରାମର ଚାଷୀ ରଞ୍ଜନ କୁମାର ଦାସ, ସେ ବର୍ଷାଦିନେ ପାଳ ଛତୁ ଚାଷର ଉପାଦେୟତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମ ରାଜ୍ୟ ଓଡ଼ିଶା ପାଳଛତୁ ଉତ୍ପାଦନରେ ସମଗ୍ର ଭାରତବର୍ଷରେ ପ୍ରଥମ ରାଜ୍ୟ। ପାଳଛତୁର ଉତ୍ପାଦନ କ୍ଷମତା ଶତକଡ଼ା 15 ଭାଗ ହୋଇଥିବା ସ୍ଥଳେ ଆମର ଓଡ଼ିଶାର ହାରାହାରି ଉତ୍ପାଦିକତା ଶକ୍ତି ପାଳଛତୁର ଶତକଡ଼ା 10 ଭାଗ। ଅର୍ଥାତ୍ ଆମେ ଯେତିକି ଉତ୍ପାଦିକତା ଶକ୍ତି ପାଇବା କଥା ପଟାଳି ପିଛା ସେତିକି ପାଇପାରୁନାହୁଁ। କେଉଁ କେଉଁ ଦିଗ ଗୁଡ଼ିକ ପ୍ରତି ଆମର ଚାଷୀ ଭାଇମାନେ ଦୃଷ୍ଟି ଦେଲେ ପାଳଛତୁର ଉତ୍ପାଦିକତା ଶକ୍ତି ବିଶେଷତଃ କରି ବର୍ଷା ଦିନରେ ଠିକ୍ ରଖିପାରିବେ, ଠିକ୍ ପାଇପାରିବେ, ସେ ବିଷୟରେ କିଛିଟା ଆଲୋଚନା କରିବା। ପ୍ରଥମ କଥା ହେଉଛି ପାଳ ଛତୁର ଆବଶ୍ୟକତା କ'ଣ, ଆମେ ତାକୁ ପ୍ରଥମେ ଜାଣିବାକୁ ପଡ଼ିବ। ଆବଶ୍ୟକତା କହିଲେ ପାଳ ଛତୁ କେଉଁ ପ୍ରକାରର ଜଳବାୟୁରେ ଭଲ ହୋଇପାରୁଛି। ଧରନ୍ତୁ ପାଳ ଛତୁ ଏକ ଗ୍ରୀଷ୍ମମଣ୍ଡଳୀୟ ଛତୁ, ଅଧିକ ତାପମାତ୍ରା ଆବଶ୍ୟକ କରୁଛି, 28ରୁ 35 ଡିଗ୍ରୀ ବା 36 ଡିଗ୍ରୀ ସେଣ୍ଟିଗ୍ରେଡ଼। ଠିକ୍ ଭାବରେ ପାଳ ଛତୁର ଉତ୍ପାଦନ ଆମେ ପାଇବା 34ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ। ସେହିପରି ଆଲୋକ ଯଥେଷ୍ଟ ଦରକାର ପାଳ ଛତୁର ଗଠନ ପାଇଁ। ଅନ୍ଧାରରେ କୌଣସି ପ୍ରକାରରେ ପାଳ ଛତୁ ଚାଷ ହୋଇପାରିବ ନାହିଁ ଏବଂ ବାୟୁମଣ୍ଡଳର ଆର୍ଦ୍ରତା ଦରକାର ଅଧିକ, ଶତକଡ଼ା 80 ଭାଗରୁ ଉର୍ଦ୍ଧ୍ୱ। ତେବେ ବର୍ଷା ଦିନରେ ଆମେ ଯେଉଁଠି ଚାଷ କରୁଛେ ବାୟୁମଣ୍ଡଳର ଆର୍ଦ୍ରତା ତ ଠିକ୍ ରହୁଛି, କିନ୍ତୁ ଅନେକ ସମୟରେ ଯେଉଁଠି ଘର ଭିତରେ ଆମେ ପାଳ ଛତୁ ଚାଷ କରୁଛେ ଆଲୋକର ହୁଏତ ଅଭାବ ପଡ଼ୁଥାଇପାରେ। ସେ କ୍ଷେତ୍ରରେ ଆମେ ଯେଉଁଠି ଭିତରେ ଚାଷ କରୁଛେ ଦେଖିବା ପାଳ ଛତୁର ଆବଶ୍ୟକତା ଯେମିତି ଠିକ୍ ରହେ, ବିଶେଷ କରିକିରି ଆଲୋକର ଆବଶ୍ୟକତା, ଆର୍ଦ୍ରତାର ଆବଶ୍ୟକତା ଏବଂ ପାଳ ଛତୁର ତାପମାତ୍ରାର ଆବଶ୍ୟକତା, ଏ ଦିଗ ପ୍ରତି ଚାଷୀ ଭାଇମାନେ ଟିକେ ଦୃଷ୍ଟି ଦେବେ। ଦ୍ୱିତୀୟ କଥା ହେଉଛି ମାଧ୍ୟମର ଚୟନ ଏବଂ ବିହନର ଚୟନ। ପ୍ରକ୍ରିୟାକରଣ କହିଲେ ମାଧ୍ୟମକୁ ଠିକ୍ ସମୟ ପାଣିରେ ଭିଜେଇବା 6 ଘଣ୍ଟା ଅତି ବେଶୀରେ, ଏବଂ ସ୍ଥଳ ବିଶେଷରେ ଯେଉଁଠି ଦେଖୁଛେ ଆମେ ପଟାଳିରେ ସଂକ୍ରମଣ ଅଧିକ ହେଉଛି, ସେ କ୍ଷେତ୍ରରେ ଚୂନ ଗୁଣ୍ଡ ପାଣିରେ ମିଶାଇ 1ରୁ 2% ସେଇ ଚୂନ ମିଶା ପାଣିରେ ଆମେ ମାଧ୍ୟମକୁ ଭିଜେଇବା। ୟା ହେଲେ କ'ଣ ହୁଏ ନା ମାଧ୍ୟମର କ୍ଷାରୀୟ ଅଂଶ ଟିକେ ବୃଦ୍ଧି ପାଏ ଏବଂ ପରୋକ୍ଷରେ ଆମେ ଅନେକ କିସମର ସଂକ୍ରମଣ ଯେଉଁମାନେ କରୁଛନ୍ତି ଫିମ୍ପି ବା ବୀଜାଣୁ, ସେମାନଙ୍କୁ ରୋକି ଦେଇପାରିବା ଏବଂ ଉତ୍ପାଦକତା ଶକ୍ତି ବୃଦ୍ଧି ପାଇବ। ମାଧ୍ୟମର ଜଳୀୟ ଅଂଶ ଠିକ୍ ରଖିବା ଦରକାର। ଆମେ ଦେଖୁଛେ ବର୍ଷା ଦିନରେ ଅନେକ ଚାଷୀ ମାଧ୍ୟମର ଜଳୀୟ ଅଂଶ ଠିକ୍ ରଖୁନାହାନ୍ତି, ଅର୍ଥାତ୍ ଶତକଡ଼ା 65 ଭାଗରୁ ଉର୍ଦ୍ଧ୍ୱ ରହୁଛି, ଯାହାଫଳରେ ଛତୁର ଉତ୍ପାଦନ କମୁଛି, କିନ୍ତୁ କିଛି ଅଖାଦ୍ୟ ଛତୁ, ଅଦରକାରୀ ଛତୁର ଉତ୍ପାଦନ ବଢ଼ୁଛି। ଏ ଦିଗ ପ୍ରତି ଆମର ଚାଷୀ ଭାଇମାନେ ଟିକେ ଦୃଷ୍ଟି ଦେବା ନିହାତି ଦରକାର। ତାପର ଜିନିଷ ହେଉଛି ଆମେ ପଟାଳି ଠିକ୍ ଭାବରେ ପକାଇବା ଏବଂ ପଟାଳିର ପରବର୍ତ୍ତୀ ଯତ୍ନ ଠିକ୍ ନେବା। ଠିକ୍ ଭାବରେ ପକାଇବାର ଅର୍ଥ କୌଣସି ପରିସ୍ଥିତିରେ ବର୍ଷା ଦିନରେ ଯେଉଁଠି ଆମେ ବାହାରେ ଚାଷ କରୁଛେ, ପଟାଳି ମାଟିକୁ ଲାଗିକିରି ପଡ଼ିବା ଅନୁଚିତ। ଏହାଦ୍ୱାରା ପଟାଳିର ସଂକ୍ରମଣ ବଢ଼ିବ ଏବଂ ଉତ୍ପାଦକତା ଶକ୍ତି କମିବ। ଅତି କମ୍ରେ 6 ଇଞ୍ଚ ଉର୍ଦ୍ଧ୍ୱରେ ପଟାଳି ରହିବା ଦରକାର ଏବଂ ପଟାଳିର ଆକାର 1.5 ଫୁଟ ଲମ୍ବ, 1.5 ଫୁଟ ଓସାର ଏବଂ 1.5 ଫୁଟ ଉଚ୍ଚତା ହେବା ଆବଶ୍ୟକ। ଏବଂ ଦେଖିବେ ଯେତେବେଳେ ଫିମ୍ପିର ଦୈହିକ ବୃଦ୍ଧି ହେଉଛି, ସେ ସମୟରେ ପଟାଳିଟି ବନ୍ଦ ରହିବା ଦରକାର ଜରି ଚଦରରେ, ଏବଂ ଯେତେବେଳେ ଫିମ୍ପିରେ ପଟାଳିରେ ଛତୁ ଗଠନ ହେଉଛି ବା ଛତୁ ଆସୁଛି ଏବଂ ଛତୁ ଆସ୍ତେ ଆସ୍ତେ ଗଠନ ହେଇ ତୋଳିବା ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଉଛି, ଦ୍ୱିତୀୟ ପର୍ଯ୍ୟାୟରେ ପଟାଳିଟି ମୁକ୍ତ ରହିବା ଦରକାର, ପୁରା ଖୋଲା ରହିବା ଦରକାର। କାରଣ ସେହି ସମୟରେ ଛତୁ ଗଠନ ପାଇଁ ଆମର ଦରକାର ଅଧିକ ଅମ୍ଳଜାନ ଏବଂ ଅଧିକ ଆଲୋକ। କୌଣସି ପରିସ୍ଥିତିରେ ଯଦି ଅମ୍ଳଜାନ କମି ହେଲା ସେ ସମୟରେ, ତେବେ ଛତୁର ବର୍ଣ୍ଣ ଠିକ୍ ରହିବନି, ଛତୁର ସାଇଜ୍ ବା ଆକାର ଠିକ୍ ରହିବନି ଏବଂ ଶେଷରେ ଆମେ ଉତ୍ପାଦନ କମ୍ ପାଇବା। ଏ ଦିଗ ପ୍ରତି ଚାଷୀମାନେ ଦୃଷ୍ଟି ଦେବେ। ଆଉ ଗୋଟେ ବଡ଼ କଥା ହେଉଛି, ଅନେକ ସମୟରେ ଆମେ ଦେଖୁଛେ କ୍ଷତିକାରକ ଫିମ୍ପି ବା ବୀଜାଣୁମାନଙ୍କ ଦ୍ୱାରା ପଟାଳି ସଂକ୍ରମଣ ହେଉଛି, ବିଶେଷ କରି ଗୋବର ଛତୁ ବା ଡଙ୍ଗ ମସରୁମ୍। ତେଣୁ ଏ କ୍ଷେତ୍ରରେ ଆମେ ଯଦି ଯତ୍ନବାନ ନ ହେବା, ଗୋବର ଛତୁକୁ ଯଦି ଆମେ ପରିଚାଳନା ଠିକ୍ ଭାବରେ ନ କରିବା, ତେବେ ଉତ୍ପାଦକତା ଶକ୍ତି ଠିକ୍ ଆସିବ ନାହିଁ। ଗୋବର ଛତୁର ପରିଚାଳନା କେମିତି କରିବା? କୌଣସି ପ୍ରକାରର ଫିମ୍ପିନାଶକ ଔଷଧ ଆମେ ପଟାଳିରେ ପକାଇ ପାରିବା ନାହିଁ, କାରଣ ପାଳ ଛତୁର ଫସଲ ଚକ୍ର ବା ଫସଲ କେତେ ଦିନରେ ଆମେ ପାଉଛେ, 14ରୁ 15 ଦିନରେ ପାଉଛେ। ସେଇ ସମୟ ଭିତରେ ଯଦି ଆମେ କିଛି ଫିମ୍ପିନାଶକ ଔଷଧ ପ୍ରୟୋଗ କରୁଛେ, ତେବେ ତାର ଅବଶେଷାଂଶ ହୁଏତ ରହିପାରେ ପଟାଳିରେ ଏବଂ ସେଇଟା ହୁଏତ ଯାଇପାରେ ଆପଣଙ୍କର ଛତୁକୁ। ତେଣୁ କେବଳ ଗୋଟେ ମାତ୍ର ବିକଳ୍ପ ଆମ ପାଖରେ ରହୁଛି ଯେ ଆମେ କ୍ଷାରୀୟ ପାଣିରେ ବା କ୍ଷାରୀୟ ଦ୍ରବଣରେ ନଡ଼ାକୁ ଭିଜେଇବା, ଚୂନ ମିଶା ଦ୍ରବଣରେ ନଡ଼ାକୁ ଭିଜେଇବା, ଯାହାଫଳରେ ଆମର ଯେଉଁ ଡଙ୍ଗ ମସରୁମ୍ ବା ଗୋବର ଛତୁର ସଂଖ୍ୟା କମିବ, ଯଥେଷ୍ଟ କମିବ ଏବଂ ଉତ୍ପାଦକତା ଶକ୍ତି ବଢ଼ିବ। ଏ ଦିଗ ପ୍ରତି ଆମେ ଟିକେ ଟିକେ ଦୃଷ୍ଟି ଦେବା। ଯଦି କୌଣସି ସମୟରେ କଢ଼ ସଢ଼ା ରୋଗ ଆସୁଛି ବୀଜାଣୁଜନିତ, ତେବେ ସେ ସମୟରେ ଆମେ ପଟାଳିରେ 0.01%, ଅର୍ଥାତ୍ ପ୍ରତ୍ୟେକ 10 ଲିଟର ପାଣିରେ 1 ଗ୍ରାମ ହିସାବରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ମିଶାଇ ତାକୁ ସ୍ପ୍ରେ କରିପାରିବା ଥରେ ବା ଦୁଇଥର କଢ଼ ଅବସ୍ଥାରେ। ଏବଂ ଶେଷ କଥା ଆମେ କହିବାକୁ ଚାହିଁବା ଯେ ଅମଳ ଠିକ୍ ସମୟରେ କରନ୍ତୁ, ଠିକ୍ ତରିକାରେ କରନ୍ତୁ। ଖୁବ୍ କମ୍ ଛତୁ 200 ଗ୍ରାମ, 400 ଗ୍ରାମ, 600 ଗ୍ରାମ ଏଇଭଳିଆ ଆମେ ପଲିଥିନ୍ ପ୍ୟାକେଟ୍ରେ ପୂରେଇ, ଛିଦ୍ରଯୁକ୍ତ ପଲିଥିନ୍ ପ୍ୟାକେଟ୍ରେ ଯେଉଁଠି ଅତି କମ୍ରେ ଶତକଡ଼ା 5 ଭାଗ ଛିଦ୍ର ରହିଥିବ, ତା ଭିତରେ ପୂରେଇ ତାକୁ ସିଲ୍ କରିବା ଏବଂ ତାକୁ ଥଣ୍ଡା ଜାଗାରେ ରଖି ବିକ୍ରି କରିବା। ତେଣୁ ଏ ଦିଗ ପ୍ରତି ଷ୍ଟୋରେଜ୍ ବା ସାଇତି ରଖିବା ଦିଗ ପ୍ରତି ଆମେ ଟିକେ ଦୃଷ୍ଟି ଯଦି ନ ଦେବା, ଛତୁ ଖୁବ୍ ଶୀଘ୍ର ସଢ଼ିବା ଆରମ୍ଭ କରିବ, ନଷ୍ଟ ହେବା ଆରମ୍ଭ କରିବ ଏବଂ ସେଟା ବଜାରରେ ବିକ୍ରି ଯୋଗ୍ୟ ହୋଇପାରିବ ନାହିଁ। ତାକୁ ଗ୍ରହଣ କରିବେନି ଆମର ଯେଉଁମାନେ କଷ୍ଟମର ଅଛନ୍ତି ବା ଗ୍ରାହକ ଅଛନ୍ତି। ତେଣୁ ଏଇସବୁ ଯେତିକି ଦିଗ ଆମେ ଆଲୋଚନା କଲେ, ସବୁ ଦିଗ ପ୍ରତି ଯଦି ସାମାନ୍ୟତମ ଧ୍ୟାନ ଦିଅନ୍ତେ, ତେବେ ବର୍ଷା ଦିନିଆ ପାଳ ଛତୁରୁ ଆମେ ଠିକ୍ ଉତ୍ପାଦକତା ଶକ୍ତି ହାସଲ କରିପାରନ୍ତେ, ଏଥିରେ ସନ୍ଦେହ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।